ସସ୍ପେନ୍ସ ଭିତରେ କଟକ ଚାଉଳିଆଗଞ୍ଜର ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ମାମଲା, ଯିଏ ଜୀବନକାଳ ଭିତରେ ଅନେକ ସୁଇସାଇଡ୍ କେସ୍ର ମିଷ୍ଟ୍ରି ରିଓପନ୍ କରିଛନ୍ତି, ଆଜି ସିଏ ନିଜେ ଗୋଟେ ମିଷ୍ଟ୍ରି ହେବାକୁ ବସିଛନ୍ତି। ଦର୍ଶକ ବନ୍ଧୁ, ଆଇଆଇସି ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟା ଘଟଣା ବର୍ତ୍ତମାନ ସମୟରେ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଯେଉଁ ପୋଲିସ ଅନ୍ୟମାନଙ୍କୁ ଜୀବନ ବଞ୍ଚାଇବାର କଳା ଶିଖାଏ, ଯେଉଁ ପୋଲିସର ଭରସାରେ ସାଧାରଣ ଲୋକମାନେ ରହିଥାନ୍ତି, ଯେଉଁ ପୋଲିସକୁ ଅନେକ ଲୋକ ଆସ୍ଥା ରଖିଥାନ୍ତି, ଭରସା ରଖିଥାନ୍ତି, ସେମାନଙ୍କର ସାହସିକତା, ସେମାନଙ୍କର ଦାମ୍ଭିକତା ଉପରେ ଅନେକ ଲୋକଙ୍କର ଭରସା ଥାଏ, ଯେତେବେଳେ ସେଇ ଦକ୍ଷ ପୋଲିସ ଅଫିସର ଜଣେ ଆତ୍ମହତ୍ୟା କରୁଛି, ତେବେ ଇଏ ଘଟଣା ବିଷୟରେ ସମସ୍ତଙ୍କର ଉତ୍ସୁକତା ବଢ଼ିଛି ଯେ କାହିଁକି ଜଣେ ମହିଳା ସାହସୀ ଦବଙ୍ଗ ଲେଡି ଅଫିସର ଆତ୍ମହତ୍ୟା କଲେ, ଏ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ ରହିଛି। ତେବେ ଆଜି ଡିଜିପି ନିଜେ ପ୍ରେସମିଟ୍ ଦେଇଛନ୍ତି, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଡିଜିପି କ'ଣ କହୁଛନ୍ତି? ଡିଜିପି କହୁଛନ୍ତି ଯେ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ ପଛରେ ପ୍ରକୃତରେ କ'ଣ କାରଣ ରହିଛି ତାହା ସ୍ପଷ୍ଟ ଭାବରେ ଏଯାବତ ଜଣାପଡ଼ିନି। ତଦନ୍ତ ଏବେ ପର୍ଯ୍ୟନ୍ତ ଚାଲିଛି ଏବଂ ସେ ଦୁଇ ଗୋଟି ଆଙ୍ଗେଲକୁ ସାମ୍ନାକୁ ଆଣିଛନ୍ତି। ପ୍ରଥମ କଥା, ତାଙ୍କ ଉପରେ ବାହ୍ୟ ଲୋକ କିଏ ଚାପ ପକାଉଥିଲେ କି, ବାହ୍ୟ ଲୋକ ଦ୍ୱାରା କେଉଁ କାରଣରୁ ସେ ଚାପଗ୍ରସ୍ତ ହୋଇଥିଲେ, ତାକୁ ବର୍ତ୍ତମାନ ସମୟରେ ପୋଲିସ ଖୋଳତାଡ଼ କରୁଛି। ଏବଂ ପୋଲିସ ବିଭାଗରେ ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା କି, ବା ଯେତେବେଳେ କାମ କରୁଥିଲେ ସେ ଡିପାର୍ଟମେଣ୍ଟରେ, ଥାନାରେ, ସେହି ସମୟରେ ୱାର୍କ ଲୋଡ୍ ରହୁଥିଲା କି, ୱାର୍କ ପ୍ରେସର ରହୁଥିଲା କି, ତା ବିଷୟରେ ମଧ୍ୟ ପୋଲିସ ତଦନ୍ତ କରୁଛି ଯେ ପ୍ରକୃତରେ କାହିଁକି ଜଣେ ପୋଲିସ ବିଭାଗର ଏତେ ବଡ଼ ସାହସୀ ଓ ଦକ୍ଷ ମହିଳା ଲେଡି ଅଫିସର ସୁଇସାଇଡ୍ କଲେ। ଏଥିପାଇଁ ପୋଲିସ ବିଭାଗ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛି ଏବଂ ତଦନ୍ତକୁ ଜୋରଦାର ଚଲେଇଛି ଏବଂ ସମସ୍ତଙ୍କ ମନ ଭିତରେ ସେଇ ଦ୍ୱନ୍ଦ୍ୱ ରହିଛି ଯେ ବିୟୁଟି ମହାନ୍ତି କାହିଁକି ଏଭଳି ଢଙ୍ଗରେ ଆତ୍ମହତ୍ୟା କଲେ। ମୃତ୍ୟୁ ପୂର୍ବରୁ ନିଜ ଘର ପରିବାର ଲୋକଙ୍କ ସହିତ କଥା ହେଇଛନ୍ତି, ରାତିରେ ସ୍ୱାମୀଙ୍କ ସହିତ କଥା ହେଇଛନ୍ତି ଏବଂ ଏସ୍ପିଙ୍କ ସହିତ ମଧ୍ୟ କଥା ହେଇଛନ୍ତି। ହଠାତ୍ କିଛି ସମୟର ବ୍ୟବଧାନ ଭିତରେ ଏମିତି କ'ଣ ଓଲଟପାଲଟ ହେଇଗଲା, ମାନସିକ ସ୍ଥିତିରେ କ'ଣ ପରିବର୍ତ୍ତନ ଆସିଲା, ଯେଉଁଥିପାଇଁ ବିୟୁଟି ମହାନ୍ତି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ଏହା ଦିନକୁ ଦିନ ଗୋଟେ ବଡ଼ ମିଷ୍ଟ୍ରିରେ ପରିଣତ ହେବାକୁ ଯାଉଛି। ସନ୍ଦେହ ବଢ଼ୁଛି ଯେ ପ୍ରକୃତରେ କାରଣ କ'ଣ ଥିଲା। ଏବଂ ଯାହା ପାରିପାର୍ଶ୍ୱିକ ସୂଚନାରୁ ଶୁଣିବାକୁ ମିଳୁଛି, ଜଣେ ଏଏସ୍ଆଇ ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ଅଛନ୍ତି। ଯଦିଓ ପୋଲିସ ଏପର୍ଯ୍ୟନ୍ତ ରିଭିଲ୍ କରିନି କିଏ ସେଇ ଏସ୍ଆଇ, କିଏ ସେଇ ବ୍ୟକ୍ତି, କିନ୍ତୁ ପାରିପାର୍ଶ୍ୱିକ ସୂଚନାରୁ ଶୁଣିବାକୁ ମିଳୁଛି ଯେ ଜଣେ ବାହ୍ୟ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି। ସେ କେଉଁଭଳି ଭାବରେ ଚାପ ଦେଉଥିଲେ, ଅର୍ଥନୈତିକ କିଛି ଚାପ ଥିଲା କି, କ'ଣ ଥିଲା, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ପୋଲିସ ଏପର୍ଯ୍ୟନ୍ତ ତାର ଖୁଲାସା କରିନି। ହୁଏତ ଆଗକୁ ଖୁଲାସା ହେଇପାରେ, ହୁଏତ ଆଉ କିଛି ତଦନ୍ତର ଆବଶ୍ୟକତା ଅଛି, ସେଥିପାଇଁ ଏକଥାକୁ ସିକ୍ରେଟ୍ ରଖାଯାଇଛି। କିନ୍ତୁ ହୁଏତ ଅଳ୍ପ ଦିନ ଭିତରେ ଏହା ସାମ୍ନାକୁ ଆସିବ ଯେ କିଏ ସେଇ ବ୍ୟକ୍ତି ଯିଏ ବିୟୁଟି ମହାନ୍ତିଙ୍କୁ ଚାପ ଦେଉଥିଲେ, ବିୟୁଟି ମହାନ୍ତିଙ୍କୁ ବାରମ୍ବାର ହଇରାଣ କରୁଥିଲେ ନା କେଉଁ ପ୍ରକାରର ସେ ବ୍ଲାକମେଲିଂ କରୁଥିଲେ। ଇଏ ତମାମ ଘଟଣା ତଦନ୍ତ ପରେ ଜଣାପଡ଼ିବ। ଆଉ ଡିଜିପି ମଧ୍ୟ ସେଇ କଥା କହିଛନ୍ତି ଯେ ତଦନ୍ତ ଅଦ୍ୟାବଧି ଚାଲିଛି, ତଦନ୍ତ ପରେ ଆମେ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଏ କଥା ମଧ୍ୟ ଶୁଣିବାକୁ ମିଳୁଛି ଯେ ପୋଲିସ ବହୁତ ଶୀଘ୍ର ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତେଇଥିବା ଆଧାରରେ ଜଣଙ୍କୁ ଆରେଷ୍ଟ କରିପାରେ। ତେବେ ସେ ଜଣକ କିଏ, କାହାକୁ ସନ୍ଦେହ କରୁଛି ପୋଲିସ, କିଏ ବିୟୁଟି ମହାନ୍ତିକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତଉଥିଲେ, କିଏ ବିୟୁଟି ମହାନ୍ତିକୁ ଚାପ ଦେଉଥିଲେ, ଆଇଆଇସି ବିୟୁଟି ମହାନ୍ତିକୁ, ଯାହାଙ୍କ ପାଇଁ ସେ ମାନସିକ ଭାରସାମ୍ୟ ହରାଇଲେ, ଏତେ ସାହସୀ ଅଫିସର ଯାହାଙ୍କର ଅନେକ ରେକର୍ଡ ରହିଛି ସାହସିକତା ଏବଂ କିଭଳି ବଡ଼ ବଡ଼ ପୋଲିସ ଷ୍ଟେସନରେ, ବଡ଼ ବଡ଼ ଥାନାରେ ସେ ଦାୟିତ୍ୱ ନିଭେଇଛନ୍ତି, ନିଜର କାର୍ଯ୍ୟଭାର ତୁଲେଇଛନ୍ତି, ସୁଚାରୁ ରୂପରେ କାର୍ଯ୍ୟଭାର ତୁଲେଇଛନ୍ତି, ଆଉ ଏମିତି ହଠାତ୍ କେଉଁଭଳି ଚାପର ସାମ୍ନା କରିବାକୁ ପଡ଼ିଲା ତାଙ୍କୁ, ଯେଉଁଥିପାଇଁ ତାଙ୍କୁ ଏଭଳି ଏକ ଚରମ ନିଷ୍ପତ୍ତି ନେବାକୁ ପଡ଼ିଲା, ନିଜ ଜୀବନକୁ ହାରିବାକୁ ପଡ଼ିଲା? ଦର୍ଶକ ବନ୍ଧୁ, ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବା ନିହାତି ଆବଶ୍ୟକତା ରହିଛି, କାହିଁକି ନା ଇଏ ପୋଲିସ ପ୍ରତି ଏବଂ ପୋଲିସ ବିଭାଗରେ ଚାଲୁଥିବା ଘଟଣା ଉପରେ ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରିଛି। ଗୋଟିଏ କଥା ଯେ ପୋଲିସ ବିଭାଗରେ ସତରେ କ'ଣ ପୋଲିସ ଅଫିସରମାନଙ୍କ ଉପରେ ଏତେ ଚାପ ଦିଆଯାଉଛି କି, ଏତେ ପରିମାଣର ଚାପ ରହିଛି କି, ଯେଉଁଥିପାଇଁ ସେମାନେ ଆତ୍ମହତ୍ୟା କରୁଛନ୍ତି? ସାଧାରଣ ଲୋକମାନଙ୍କ ଭିତରେ ବର୍ତ୍ତମାନ ଏ ଦ୍ୱନ୍ଦ୍ୱ ରହିଛି।
ଦ୍ୱିତୀୟ କଥା, ଅନେକାଂଶରେ ପୋଲିସ ମାନେ ଯେତେବେଳେ ନିଜ ଅଞ୍ଚଳରେ, ନିଜ ଥାନା ଅଞ୍ଚଳରେ ଯେଉଁ ଦୁର୍ନୀତି ଚାଲିଥାଏ, ଭ୍ରଷ୍ଟାଚାର ଚାଲିଥାଏ, ତାକୁ ଦମନ କରିବା ପାଇଁ ଅନେକ ସାହସୀ ଅଫିସର ମାନେ ଗୋଡ଼ ବଢ଼ାଇଥାନ୍ତି ଏବଂ ଠିକ୍ ସେହି ସମୟରେ ସେମାନେ ଅନେକ ଲୋକଙ୍କର ଆକ୍ରୋଶର ଶିକାର ହେଇଥାନ୍ତି ଏବଂ ଅନେକ ଲୋକ ମଧ୍ୟ ତାଙ୍କର ଶତ୍ରୁ ପାଲଟିଥାନ୍ତି, ତାଙ୍କ ପଛରେ ପଡ଼ିଥାନ୍ତି, ତାଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିଥାନ୍ତି। ସଚୋଟ ଅଫିସରମାନଙ୍କ କଥା ମୁଁ କହୁଛି। ଏବଂ ସେ କ୍ଷେତ୍ରରେ ହେଇଥାଇପାରେ ଅନ୍ୟ କେହି ଲୋକ ବି ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରୁଥାଇପାରନ୍ତି ଏବଂ ଗୋଟେ ସଚୋଟ ଅଫିସର ଯେତେବେଳେ ଏଭଳି କିଛି ଘଟଣା ଭିତରେ ଫସିଯାଏ, ସେତେବେଳେ ତାକୁ ମଧ୍ୟ କୌଣସି ବାଟ ମିଳେ ନାହିଁ। ସେତେବେଳେ ଏଭଳି ଏକ ଚରମ ନିଷ୍ପତ୍ତି ନେବା ପାଇଁ ଚାହିଁଥାଏ ଯେ ପ୍ରକୃତରେ ଏଭଳି କ'ଣ ଘଟିଲା ଯେଉଁଥିପାଇଁ ବିୟୁଟି ମହାନ୍ତି ଆତ୍ମହତ୍ୟା କଲେ। ଏ ଘଟଣାର ସତ୍ୟାସତ୍ୟକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ତଦନ୍ତ ଜୋରଦାର ହେବାର ଆବଶ୍ୟକତା ରହିଛି। ତଦନ୍ତ କଡ଼ାକଡ଼ି ଚାଲିଛି ମଧ୍ୟ। ସମସ୍ତଙ୍କୁ ଆମେ ଯଦି କହିବା, ନନ୍ଦନକାନନ ଥାନାଠାରୁ ଆରମ୍ଭ କରି ପାହାଳ ଏବଂ ପ୍ରତ୍ୟେକଟି ଯେଉଁ ଯେଉଁ ଥାନାରେ ସେ କାମ କରିଥିଲେ, ସେ ଜାଗାରେ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି, ଛାନଭିନ କରୁଛି। ତାଙ୍କର ଯେଉଁମାନେ ବନ୍ଧୁ ଥିଲେ, ଯେଉଁମାନେ ସହକର୍ମୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରୁଛି ଯେ କେଉଁଠି ପ୍ରକୃତରେ କିଛି ଅଲଗା କିଛି ଲିଙ୍କ ରହିଛି କି, ଯାହା ବିୟୁଟି ମହାନ୍ତି କହିପାରିଲେନି ଏବଂ ଯେଉଁଟା ତାଙ୍କ ଆତ୍ମହତ୍ୟା ସହିତ ସବୁଦିନ ପାଇଁ ସେ ଗୋଟେ ବଡ଼ ମିଷ୍ଟ୍ରି ହେଇକି ରହିଯିବ। ପୋଲିସ ବର୍ତ୍ତମାନ ସେଇ ମିଷ୍ଟ୍ରିକୁ ରିଓପନ୍ କରିବାକୁ ଚେଷ୍ଟା କରୁଛି ଯେ କାହିଁକି ପ୍ରକୃତରେ ବିୟୁଟି ମହାନ୍ତି ଏଭଳି ଏକ ନିଷ୍ପତ୍ତି ନେଲେ ଏବଂ ତାଙ୍କ ପରିବାର, ତାଙ୍କ ସ୍ୱାମୀ, ଛୁଆ ସବୁକୁ ଭୁଲି ଯାଇ ସେ ଆତ୍ମହତ୍ୟା କରିବା ପାଇଁ କାହିଁକି ନିଷ୍ପତ୍ତି ନେଲେ, ଗୋଟେ ପୋଲିସ ଅଫିସର ଆତ୍ମହତ୍ୟା କଲା କ'ଣ ପାଇଁ? ଏ ପ୍ରଶ୍ନର ଉତ୍ତର ବର୍ତ୍ତମାନ ରାଜ୍ୟ ପୋଲିସ ବିଭାଗ ମଧ୍ୟ ଖୋଜୁଛି। ଆଶା କରିବା ବିୟୁଟି ମହାନ୍ତିଙ୍କର ଏହି ଆତ୍ମହତ୍ୟା ପଛର ମୂଳ କାରଣ ସାମ୍ନାକୁ ଆସୁ ଏବଂ ଯିଏ ପ୍ରକୃତରେ ଦୋଷୀ, ଯିଏ ପ୍ରକୃତରେ ବିୟୁଟି ମହାନ୍ତିଙ୍କୁ ମାନସିକ ଚାପ ଦେଉଥିଲେ, ଯେଉଁ ପ୍ରକାର ଚାପ ଦେଉଥିଲେ ବା ବ୍ଲାକମେଲିଂ କରୁଥିଲେ, ସେ ବ୍ୟକ୍ତି ମଧ୍ୟ ସାମ୍ନାକୁ ଆସିବାର ଅଛି ଏବଂ ପ୍ରକୃତ କାରଣ କାହିଁକି ଜଣେ ମହିଳା ପୋଲିସ ଅଫିସର ଆତ୍ମହତ୍ୟା କଲେ, ତାହାର ପ୍ରକୃତ କାରଣ ବହୁତ ଶୀଘ୍ର ସାମ୍ନାକୁ ଆସିବାର ଆବଶ୍ୟକତା ଅଛି। ତେବେ ଏଇ ଘଟଣା ଉପରେ ଆମର ନଜର ରହିଛି, ଆଗକୁ ତଦନ୍ତ କେତେ ବାଟ ଯାଉଛି, ତଦନ୍ତରେ କ'ଣ ପରିବର୍ତ୍ତନ ଆସୁଛି ଏବଂ ଏ ଘଟଣାର ମୋଡ଼ କେଉଁ ଦିଗକୁ ଯାଉଛି, ଏ ତମାମ ବିଷୟ ଉପରେ ଆମର ନଜର ରହିଛି। ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।